ବନ୍ଦେ ମାତରମ୍ ପିଲାମାନେ। ଆମେ ନଗର ବିଜ୍ଞାନ ବିଷୟରେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବିଷୟରେ ପଢ଼ୁଥିଲେ। ଆମର ପ୍ରଥମ କ୍ଲାସ୍ଟି ସରିଛି, ଆଜି ଦ୍ୱିତୀୟ କ୍ଲାସ୍। ସହରାଞ୍ଚଳ, ଆମେ ଆଗରୁ ପଢ଼ିଥିଲେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ମାନେ କ'ଣ? ଆମେ ଜାଣିଥିଲେ ଯେ ସ୍ୱାୟତ୍ତ ଶାସନ ମାନେ କ'ଣ? ସ୍ୱ ଆୟତରେ ବା ନିଜ ଆୟତରେ ଯେଉଁ ଶାସନ କରାଯାଏ ତାକୁ ସ୍ୱାୟତ୍ତ ଶାସନ ବୋଲି କୁହାଯାଏ। ଆମେ ପୂର୍ବ ବିଷୟରେ ପଢ଼ିଲେ। ଗ୍ରାମାଞ୍ଚଳରେ କ'ଣ ନା ଗ୍ରାମାଞ୍ଚଳର ଯେଉଁ ଶାସନ ହେଉଛି କ'ଣ ନା ଗ୍ରାମାଞ୍ଚଳ ଆୟତରେ ଯେଉଁ ଶାସନ କରାଯାଏ ତାକୁ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ କୁହାଯାଏ। ଯେମିତିକି ଆମର ଗ୍ରାମାଞ୍ଚଳ ଶାସନ ପାଇଁ କ'ଣ ଗ୍ରାମ ପଞ୍ଚାୟତ ହେଲା, ଗ୍ରାମ ପଞ୍ଚାୟତ, ସରପଞ୍ଚ, ୱାର୍ଡ଼ ମେମ୍ବର। ଠିକ୍ ସେମିତି ସହରାଞ୍ଚଳର ଶାସନ ହେଉଛି କ'ଣ ନା ସହର ଉପରେ ନିର୍ଭର କରେ। ସହରର ତାର ନୀତି ନିୟମ ବିଧି ଅନୁସାରେ ସେ ତାର ଶାସନ ହୁଏ। ଆଉ ସହରାଞ୍ଚଳ ଶାସନ ନିର୍ଭର କରେ କାହା ଉପରେ ନା ମ୍ୟୁନିସିପାଲିଟି, NAC ଯେଉଁ କୁହନ୍ତି ମ୍ୟୁନିସିପାଲିଟି କର୍ପୋରେସନ, ପୌରପାଳିକା, ଏସବୁ ସହରାଞ୍ଚଳର ଶାସନ ନିର୍ଭର କରେ। ହେଲା, ତାହେଲେ ଆଜି ଆମେ ଦେଖିବା, ଆଜି ଆମେ ପଢ଼ିବା କ'ଣ ନା ସହରାଞ୍ଚଳରେ ଶାସନର ଯେଉଁ ହେଉଛି ତାର ସବୁ ପୌରପାଳିକାର ଗଠନ ଆଉ ପରିଚାଳନା। ଆଚ୍ଛା ଦେଖ, ଯେଉଁ ସହରାଞ୍ଚଳ ହେଉଛି, ସହରାଞ୍ଚଳରେ ଶାସନ ଦେଖ ଆମର ଏଠି ଦେଇଦେଇଛି, ଟେବୁଲ ଦେଇଦେଇଛି ଯେ NAC municipality council, ଯେଉଁଟାକି ଆମର ବିଜ୍ଞାପିତ ଅଞ୍ଚଳର ଅଧିସୂଚିତ ଅଞ୍ଚଳ। ମ୍ୟୁନିସିପାଲ ସହର ହେଲା, ଯେଉଁଟା ମ୍ୟୁନିସିପାଲ ଆମେ ଟାଉନ୍ ଯେଉଁ କହୁଛୁ ସେଇଟା କୁହାଯାଏ ସହର। କର୍ପୋରେସନ ହେଲା ନଗର, ସିଟି ହେଲା ମହାନଗର। ତାକୁ ପରିଚାଳନା କରନ୍ତି ସେମାନେ କ'ଣ ନା ବିଜ୍ଞାପିତ ଅଞ୍ଚଳର ପରିଷଦ। ବିଜ୍ଞାପିତ ଅଞ୍ଚଳକୁ ତାର ବିଜ୍ଞାପିତ ଅଞ୍ଚଳ ପରିଷଦ ତାକୁ ପରିଚାଳନା କରେ। ମ୍ୟୁନିସିପାଲିଟିରେ ପୌରପାଳିକା ତାକୁ ପରିଚାଳନା କରେ। ନଗରରେ ନଗର ନିଗମ ଆଉ ମହାନଗରୀରେ ମହାନଗର ନିଗମ କ'ଣ କରେ? ପରିଚାଳନା କରେ। ଯେମିତି ଆମର ଗ୍ରାମରେ ଗ୍ରାମ ପଞ୍ଚାୟତ, ତା ଦେହରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସବୁ ପରିଚାଳନା କରନ୍ତି। ଏମାନଙ୍କର ସବୁ ସେଇ ଅନୁସାରେ ତାଙ୍କୁ ଭାଗ ଭାଗ କରିଦିଆଯାଇଛି। ଯେମିତି ଆମର ଗ୍ରାମରେ ୱାର୍ଡ଼ ଅନୁସାରେ ଗ୍ରାମକୁ କେତେଟା ୱାର୍ଡ଼ରେ ବିଭାଗ କରାଯାଇଛି ହେଲା, ୱାର୍ଡ଼ ଅନୁସାରେ ୱାର୍ଡ଼ ମେମ୍ବର ସିଲେକ୍ସନ୍ ହୁଅନ୍ତି। ଠିକ୍ ସେମିତି ସହରକୁ ମଧ୍ୟ କିଛିଟା ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ନା କ'ଣ ନା ଏଠି ଦେଇଛି ଟେବୁଲରେ ଦେଖ, 8,000ରୁ 10,000 ଲୋକ ଯେଉଁଠି ରହିଥିବେ ସେଠି କ'ଣ ନା ବିଜ୍ଞାପିତ ଅଞ୍ଚଳ ବା ଅଧ୍ୟୁଷିତ ଅଞ୍ଚଳ। ତାକୁ କିଏ ପରିଚାଳନା କରିବ ନା ବିଜ୍ଞାପିତ ଅଞ୍ଚଳର ଯେଉଁ ପରିଷଦ ଥିବେ ତାକୁ ପରିଚାଳନା କରିବେ। ସହର ହେଉଛି କ'ଣ ନା 10,000ରୁ ଲକ୍ଷେ ଯେଉଁଠି ଲୋକ ଥିବେ ତାକୁ ପରିଚାଳନା କରିବା ଦାୟିତ୍ୱ ହେଲା କ'ଣ ନା ପୌରପାଳିକାର। ନଗରରେ ଲକ୍ଷେରୁ 10 ଲକ୍ଷ ପର୍ଯ୍ୟନ୍ତ ନଗର ନିଗମ, ତାଠୁ ଅଧିକା ହେଲା ମହାନଗର, ମହାନଗର ନିଗମ ଏକୁ ସବୁ ପରିଚାଳନା କରନ୍ତି। ଏସବୁ ବିଭାଗ ଭାଗ ଭାଗ ହେବା ଦ୍ୱାରା କ'ଣ ହୁଏ ନା ଶାସନ ପରିଚାଳନା କରିବାରେ ସହଜ ଆଉ ସୁବିଧା ହୁଏ। ତାହେଲେ ଦେଖିବା ପୌରପାଳିକା ଗଠନ ଆଉ ପରିଚାଳନା। ପୌରପାଳିକାର ଗଠନ ଆଉ ପରିଚାଳନାରେ ସେ ଦେଇଛି କ'ଣ ନା ପୌରପାଳିକାରେ କେଉଁଠି କ'ଣ ହେବ ହେଲା, କେଉଁଠି କ'ଣ ହେବ, କେଉଁଠି ଉଦ୍ୟାନ ହେବ, କେଉଁଠି ହେବ, ଏ ବିଷୟରେ କିଏ ତାକୁ କ'ଣ କରନ୍ତି ନା ନିର୍ଦ୍ଧାରିତ କରନ୍ତି। ଯେମିତିକି ଆମର ଗ୍ରାମରେ ଯେଉଁ କେଉଁଠି କ'ଣ ନିର୍ଦ୍ଧାରିତ ହେବ, ଯେମିତି ସବୁ ନିର୍ଦ୍ଧାରଣ କରାଯାଏ, ସେଇଭଳିଆ ହେଉଛି କ'ଣ ନା ପୌରପାଳିକାରେ କେଉଁଠି ପାର୍କ ହେବ ସେ ବିଷୟରେ କିଏ ଠିକ୍ କରେ ନା ସାଧାରଣତଃ ତାଙ୍କର ପୌରପାଳିକାରେ କ'ଣ ପୌର କ'ଣ ଅଛି, ପରିଷଦ ଅଛି ହେଲା। ପୌର ସବୁ ସାଧାରଣ ପରିଷଦ ମାନେ ତାର ସବୁ କାଉନସିଲର ଅଛନ୍ତି, ଯେଉଁମାନେ କି ସ୍ଥିର କରନ୍ତି ଯେ କେଉଁଠି କ'ଣ ତିଆରି ହେବ, କେଉଁଠି କେଉଁ ଜାଗାରେ କ'ଣ କଲେ ଲୋକମାନଙ୍କୁ ଚଳିବାକୁ ସୁବିଧା ହେବ, ସହରର ଉନ୍ନତି ହେବ, ଏସବୁ ବିଷୟରେ କ'ଣ ଇଏ ସ୍ଥିର କରିବା ପାଇଁ କାଉନସିଲର ସବୁ ଅଛନ୍ତି ହେଲା। କାଉନସିଲର ଅଛନ୍ତି, ୱାର୍ଡ଼ କାଉନସିଲର ବି ମାନେ ଯେଉଁ ଅଛନ୍ତି, ଯେଉଁ ଆମେ କହିଲି ଯେଉଁ ସବୁ ବିଭାଗ, ଯେମିତି ଆମର ୱାର୍ଡ଼ ମେମ୍ବରରେ ଯେମିତି ୱାର୍ଡ଼କୁ ବିଭାଗ କରିଦେଇକି ୱାର୍ଡ଼ ମେମ୍ବର ଅଛନ୍ତି, ଠିକ୍ ସେମିତି କାଉନସିଲରକୁ ବିଭାଗ କରିଦେଇକି କ'ଣ ନା ୱାର୍ଡ଼ କାଉନସିଲର ଅଛନ୍ତି। ପ୍ରତ୍ୟେକ ସହରାଞ୍ଚଳ କ୍ଷେତ୍ରକୁ ମହଲାରେ ବିଭକ୍ତ କରେ। ପ୍ରତ୍ୟେକ ୱାର୍ଡ଼ରେ ମହଲା ମାନେ କ'ଣ ନା ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ମହଲାରେ ଜଣେ ପ୍ରତିନିଧିଙ୍କୁ ସିଧାସଳଖ ଭୋଟ ଦେଇ ବାଛନ୍ତି ହେଲା। କ'ଣ ହେଇଛି ନା ପ୍ରତ୍ୟେକ ମହଲାରେ ଜଣେ ପ୍ରତିନିଧିଙ୍କୁ କାଉନସିଲର କ'ଣ କରନ୍ତି, କାଉନସିଲର ସିଧାସଳଖ ଭୋଟ ଦେଇକି ବାଛନ୍ତି। ଲୋକ ସଂଖ୍ୟା ଆଉ ସରକାରଙ୍କ ପରାମର୍ଶ ଅନୁସାରେ ସାଧାରଣତଃ ଗୋଟେ ସହରକୁ 11ରୁ 30 ମଧ୍ୟରେ ସୀମିତ ରଖାଯାଇଛି। 11ରୁ 30 ମଧ୍ୟରେ ମାନେ କ'ଣ ନା ତାଙ୍କର ଯେଉଁ ମହଲା ଗୁଡ଼ାକ ଅଛି ସେଥିରେ କ'ଣ ନା 11ରୁ 30 ମଧ୍ୟରେ ତାକୁ ସୀମିତ କରିକି ବିଭାଗ କରାଯାଇଅଛି। ଏହି ପ୍ରତିନିଧିକୁ ପାରିଷଦ କୁହାଯାଏ। ସେମାନେ କ'ଣ କରନ୍ତି ନା ସେମାନଙ୍କ ମଧ୍ୟରୁ ଜଣକୁ ସଭାଧ୍ୟକ୍ଷ ଆଉ ଜଣକୁ ଉପସଭାଧ୍ୟକ୍ଷ ମାନେ ବାଛନ୍ତି। ଜଟିଳ ସମସ୍ୟା ହେଲା କ'ଣ, ଜଟିଳ ସମସ୍ୟା ଗୁଡ଼ିକ ସିଦ୍ଧାନ୍ତ ନେବା ପାଇଁ ପାରିଷଦମାନଙ୍କ ମଧ୍ୟ ଅଲଗା ଅଲଗା ସମିତି ଗଢ଼ା ଯାଇଛି। ଯେଉଁ ଯେଉଁ ଜାଗାରେ ଯେଉଁ ସମସ୍ୟାର ସମାଧାନ ହେଲାନି କିମ୍ବା ଯେଉଁ ସମସ୍ୟାକୁ ସମାଧାନ କରିବାକୁ କଷ୍ଟ ହେଉଛି କିମ୍ବା କୌଣସି ଅସୁବିଧା ହେଉଛି, ତାକୁ କ'ଣ କରିବ ନା ସିଦ୍ଧାନ୍ତ ନେବା ପାଇଁ ପାରିଷଦମାନଙ୍କରେ ଅଲଗା ଅଲଗା କମିଟି ଗଢ଼ାଯାଇଥାଏ, ଯେଉଁଟାକି ତାଙ୍କୁ ନିଷ୍ପତ୍ତି ନେବାରେ ସହଯୋଗ କରନ୍ତି। ଯେପରି ବସଷ୍ଟାଣ୍ଡ ଉନ୍ନତି କରିବାକୁ ପଦକ୍ଷେପ, 3 ଦିନିଆ ମାର୍କେଟରେ ନିୟମିତ ମଇଳା ପରିଷ୍କାର, ନାଳ ପରିଷ୍କାର ଇତ୍ୟାଦି। ସେପରି କମିଟିକୁ ମଇଳା ସଂଗ୍ରହ କରିବା, ରାସ୍ତାର ଆଲୋକ ବ୍ୟବସ୍ଥା କରିବା ଆଦି କାମ ଗୁଡ଼ିକ ମଧ୍ୟ କ'ଣ ହୋଇଥାଏ ନା ଦିଆ ହୁଏ ତାଙ୍କୁ ଇଏ କରିବା ପାଇଁ।
ଯଦି ଗୋଟେ ମହଲାରେ କିଛି ସମସ୍ୟା ଉପୁଜିଲା, ତେବେ ପ୍ରଥମେ ସେ ଅଞ୍ଚଳର କାଉନସିଲରକୁ ଯୋଗାଯୋଗ କରିବ। ଯଦି କୌଣସି ମହଲାରେ ଯେଉଁ ଅସୁବିଧା ହେଲା, ତାହେଲେ ସେ କାହା ସହିତ ଯୋଗାଯୋଗ କରିବ ନା ପାରିଷଦ ବା କାଉନସିଲରକୁ ଯୋଗାଯୋଗ କରିବ। ଯେମିତି ଆମର ଯଦି ଗୋଟେ ୱାର୍ଡ଼, ଆମର ଯେମିତି ଗ୍ରାମରେ ୱାର୍ଡ଼ ମେମ୍ବର ଅଛନ୍ତି, କୌଣସି ୱାର୍ଡ଼ରେ ଯଦି କୌଣସି ଅସୁବିଧା ହେଲା, ତାହେଲେ ସିଏ କ'ଣ କରିବ ନା ସରପଞ୍ଚ ସହିତ କଣ୍ଟାକ୍ଟ କରିବ, ହେଲା, ସରପଞ୍ଚଙ୍କର ଯେଉଁ ସହଯୋଗ ନେବ। ଏଠି ବି ସେମିତି କାଉନସିଲରଙ୍କର ଯୋଗାଯୋଗ ହେବ। ମନେକର ଝଡ଼ରେ ଇଲେକ୍ଟ୍ରିକ୍ ଖୁଣ୍ଟ ତାର ଛିଡ଼ି ଓହଳିଛି, ତେବେ ଖବର ପାଇବା ମାତ୍ରକେ କାଉନସିଲର ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗକୁ ସମ୍ପର୍କ କରି ଜଣାଇବେ ଓ ତାର ବିହିତ ବ୍ୟବସ୍ଥା କରିବେ। ଯେତେବେଳେ କିଛି ସ୍ପର୍ଶକତାର ଗୁରୁତର ସମସ୍ୟାକୁ ନେଇ କାର୍ଯ୍ୟ କରାଯାଏ, ସେତେବେଳେ ପାରିଷଦ କମିଟି ଓ ପାରିଷଦମାନେ ଏଭଳି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି, କିନ୍ତୁ କମିଶନର ଓ ପରିଚାଳନା କର୍ମୀମାନେ ତାହାକୁ କାର୍ଯ୍ୟକାରୀ କରନ୍ତି। କିନ୍ତୁ ଏସବୁ ହେଲା କ'ଣ ନା ଆମର ଯେଉଁ ସ୍ପେଶାଲ କମିଟି ଗଠନ ହେଇଛି, ସେଥିରେ ସବୁ ଆଲୋଚନା ହୁଏ। ଆଲୋଚନା ହେଇସାରିଲା ପରେ ତାକୁ କାର୍ଯ୍ୟକୁ ନିର୍ଦ୍ଧାରଣ କରାଯାଏ। କମିଶନର ଓ ପରିଚାଳକ କର୍ମୀମାନେ ତାହାକୁ କ'ଣ କରନ୍ତି ନା କାର୍ଯ୍ୟ କରନ୍ତି। କମିଶନର ଓ ପରିଚାଳନା କର୍ମୀ ମାନଙ୍କୁ ସରକାର ନିଯୁକ୍ତି କରିଥାନ୍ତି। ଯେଉଁ କମିଶନର ଥାଆନ୍ତି, କହନ୍ତି ଯେଉଁ କମିଶନର ଆଉ ପରିଚାଳନା କମିଟି ଯେଉଁ ଥାଆନ୍ତି, ତାକୁ କିଏ ଯେଉଁ ନିଯୁକ୍ତି କରିଥାନ୍ତି? ସରକାର ନିଯୁକ୍ତି କରିଥାନ୍ତି। ଯେମିତିକି ଆମର ଗ୍ରାମ ପଞ୍ଚାୟତର କାର୍ଯ୍ୟରେ କ'ଣ କରନ୍ତି ସରକାର? କ'ଣ କରନ୍ତି? ନିଯୁକ୍ତି କରିଥାନ୍ତି କାହାକୁ? ପରାମର୍ଶଦାତାକୁ ନିଯୁକ୍ତି କରିଥାନ୍ତି। କାର୍ଯ୍ୟରେ ସହଯୋଗ କରିବା ପାଇଁ ନିଯୁକ୍ତି କରିଥାନ୍ତି କିଏ? ସରକାର ନିଯୁକ୍ତି କରିଥାନ୍ତି। ଏଠି ସେମିତି କମିଶନର ଓ ପରିଚାଳନା କର୍ମୀଙ୍କୁ କିଏ ନିଯୁକ୍ତି କରନ୍ତି ନା ସରକାର ନିଯୁକ୍ତି କରନ୍ତି। ସେମାନେ ପାରିଷଦଙ୍କ ପରି ନିର୍ବାଚନ ହୋଇନଥାନ୍ତି। ସେମାନେ ପାରିଷଦଙ୍କ ଭଳିଆ ଭୋଟ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ପୌରପାଳିକାର ବିନା ଅନୁମତିରେ ସରକାରୀ ଜାଗାକୁ ମାଡ଼ି ବସି ଘରଦ୍ୱାର କରିଥିବା ଲୋକଙ୍କୁ ଜାଗାରୁ ଉଚ୍ଛେଦ କରିବା ଏକ ଗୁରୁତର ସମସ୍ୟା। ପୌରପାଳିକାର ଲୋକମାନଙ୍କର ଜାଗା ଉପରେ, ଯେଉଁ ସରକାରଙ୍କ ଜାଗା ଉପରେ ଚଢ଼େଇକି ଘର କରିବା କି ଦ୍ୱାରା ହେଉଛି ଦ୍ୱାରା ଲୋକଙ୍କ ଜାଗା ଉଚ୍ଛେଦ କରିବା ହେଉଛି ଗୁରୁତର ସମସ୍ୟା। ଏମାନଙ୍କୁ ସେ ଜାଗାରୁ ଉଠେଇବା ହେଉଛି ସବୁଠୁ ବହୁତ ବଡ଼ ସମସ୍ୟା। ତାପରେ ପିଲାମାନଙ୍କ ମନରେ ପ୍ରଶ୍ନ ଉଠିଲା କ'ଣ ନା ଯଦି ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତାହେଲେ ସମସ୍ୟାର ସମାଧାନ ହୁଏ କେମିତି? ନା ଯଦି ଏଇଟା ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତାହେଲେ ସମାଧାନ ହୁଏ କେମିତି? ତାପରେ ଯଦି ଏହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତାର ନିଷ୍ପତ୍ତି କେମିତି ହୁଏ? ଆସ ଦେଖିବା। ସବୁ ପାରିଷଦ ଏକ ସଭା ବସେ। ଏହାର ନିଷ୍ପତ୍ତି କରିବା ପାଇଁ କ'ଣ ହୁଏ ନା ସବୁ ପାରିଷଦମାନଙ୍କର ଗୋଟେ ସଭା ବସେ। ସେଥିରେ ଗୋଟେ ବ୍ୟୟ ଯୋଜନା ତିଆରି କରାଯାଏ। ସବୁ ଟଙ୍କା ହେଲା ସେହି ବଜେଟ୍ ଅନୁସାରେ ଖର୍ଚ୍ଚ କରାଯାଏ। ସବୁ ଟଙ୍କାକୁ ସେହି ବଜେଟ୍ ଅନୁସାରେ ଖର୍ଚ୍ଚ କରାଯାଏ। ମହଲା ପାରିଷଦ ତାଙ୍କ ଅଞ୍ଚଳର ସବୁ ଦାବି ସମସ୍ୟା ଗୁଡ଼ିକ ଠିକ୍ ଠିକ୍ ଭାବରେ ଅନ୍ୟ ପାରିଷଦଙ୍କ ଆଗରେ ଉପସ୍ଥାପିତ କରନ୍ତି। ସବୁ ସ୍ଥିର ହୋଇଗଲା ପରେ ପରିଚାଳନା କର୍ମୀଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଏ। ତାହେଲେ କ'ଣ ହୁଏ? ଏ ସମସ୍ୟାର ସମାଧାନ କେମିତି ହୁଏ ନା ସବୁ ପାରିଷଦମାନେ ସବୁ ଏକାଠି ହୁଅନ୍ତି, ନିଜ ନିଜର ସମସ୍ୟାକୁ ଇଏ କରନ୍ତି, ଆୟ ବ୍ୟୟ ଅଟକଳ ରଖନ୍ତି। ତାପରେ ସବୁ ସ୍ଥିର କରିସାରିଲା ପରେ ତାର ଯେଉଁ ପରିଚାଳନା କର୍ମୀ ଥାଏ, ସିଏ କ'ଣ କରନ୍ତି ନା ଏଇ କାର୍ଯ୍ୟକୁ କରନ୍ତି। ଦେଖ, ପୌରପାଳିକାର ଆୟ, ପୌରପାଳିକା ଯେଉଁ ଅଛି ତାର ଆୟ କ'ଣ ଦେଖିବା। ପୌରପାଳିକାର ଆୟ କ'ଣ? ପୌରପାଳିକାର ଆୟ ଦେଖ ନା ସରକାରୀ ଅନୁଦାନ ହେଲା। ତାର ଆୟ ହେଉଛି କ'ଣ ନା ସରକାରଙ୍କ ଠାରୁ ଅନୁଦାନ ମିଳେ। ବିଭିନ୍ନ ପ୍ରକାର କର ହେଲା, ଟ୍ରାଇ କର, ଘର ଡିହ କର, ପାଇଖାନା କର, ଜଳ କର, ବିଜୁଳି କର, ବ୍ୟବସାୟ କର ଇତ୍ୟାଦି। ସମୁଦାୟ ଆୟ ଏହା ପ୍ରାୟ 20ରୁ 30%। ଘର ଭଡ଼ା, କେତେକ ପୌରପାଳିକା ଲୋକଙ୍କର ରହିବା ପାଇଁ କିଛି ଘର କରି ଭଡ଼ାରେ ଯୋଗାଇଥାନ୍ତି। ଲାଇସେନ୍ସ, ସାଇକେଲ, ରିକ୍ସା, ଗାଡ଼ି ଠିଆ ହେବା ଜାଗାରୁ ଭଡ଼ା ହେଲା, ଯେମିତି କହନ୍ତି ପାର୍କିଂ ପ୍ଲେସ୍, ସେଠି କ'ଣ କରନ୍ତି ନା ସେଠି ବି ଯେଉଁ କ'ଣ ହୁଏ, ଚାର୍ଜ ନିଆ ହୁଏ। ବ୍ୟାଙ୍କ ଋଣ, ଗୃହ ନିର୍ମାଣ ପାଇଁ କାର୍ଯ୍ୟ ପାଇଁ ବ୍ୟାଙ୍କରୁ କିଛି ଋଣ ସଂଗ୍ରହ କରାଯାଏ। ବଜାର ହାଟର ନିଲାମ ଓ ପଶୁ ଅଟକଶାଳାରୁ ଆୟ ହେଲା। ତାହେଲେ ପୌରପାଳିକାର ଆୟ କ'ଣ ହେଲା ନା ବ୍ୟାଙ୍କର ଯେଉଁ ଗୃହ କାମ, ଯେଉଁ ଋଣ ଦିଆ ହୁଏ ଗୃହ ନିର୍ମାଣ ପାଇଁ, ସେଥିରୁ କିଛି ସେମାନେ ଇଏ କରନ୍ତି। ବଜାର ହାଟ ଯେଉଁ ନିଲାମ ହୁଏ, ଆଉ ହେଉଛି କ'ଣ ନା ପଶୁମାନଙ୍କୁ ଯେଉଁ ଅଟକ ରଖା ହୁଏ, ସେଥିରୁ କିଛି ଆୟ ହୁଏ। ତାପରେ ପୌରପାଳିକା କ'ଣ କରେ ନା ଘର କିଛି କରିକି ତାକୁ ଭଡ଼ାରେ ଲଗେଇ ଦେଇଥାଏ, ହେଲା, ସେଥିରୁ ଭଡ଼ା ଆସେ। ତାପରେ ବିଭିନ୍ନ ପ୍ରକାର କର ସେ ଆଦାୟ କରନ୍ତି। ଆଉ ଆସେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କ'ଣ ନା ୟାଙ୍କୁ ସରକାରୀ ଅନୁଦାନ ମିଳିଥାଏ। ପିଲାମାନଙ୍କ ମନରେ ପ୍ରଶ୍ନ ଆସିଲା କ'ଣ ନା ନଗର ଗୁଡ଼ାକ ତ ବହୁତ ବଡ଼, ତାର ପୌରପାଳିକା କ'ଣ ବହୁତ ଗୁଡ଼ିଏ କର୍ମଚାରୀ ରଖିଥାନ୍ତି ହେଲା? ପିଲାଙ୍କ ମନରେ ଏସବୁ ଶୁଣିଲା ପରେ ପିଲାଙ୍କ ମନରେ ପ୍ରଶ୍ନ ଆସୁଛି କ'ଣ ନା ନଗରରେ ତ ବହୁତ ଲୋକ ରହନ୍ତି ଆଉ ସିଏ ବି ହେଉଛି ବହୁତ ବଡ଼, ତାହେଲେ ତାର କର୍ମଚାରୀମାନେ କ'ଣ ନା ସୀମିତ ଥାଆନ୍ତି ନା ବହୁତ ଥାଆନ୍ତି? ହେଲା, ତାର ହେଲା ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାଙ୍କୁ ସୁନୀଲ ବାବୁ କ'ଣ କହିଲେ ନା ନଗରର ସମୁଦାୟ କାର୍ଯ୍ୟକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ହେଲା, ଲୋକ ସେ କହିଲେ କ'ଣ, ହଁ, କାହିଁକିନା କର୍ମଚାରୀ ଅଧିକା ଥାଆନ୍ତି। କିନ୍ତୁ ଯେହେତୁ ନଗର ବହୁତ ବଡ଼, ତାହାର ବିଭିନ୍ନ ବିଭାଗକୁ କ'ଣ କରାଯାଏ ନା ଭାଗ ଭାଗ କରିକି ବିଭକ୍ତ କରାଯାଇଥାଏ। ଯଥା ପାଣି ବିଭାଗ, ମଇଳା ପରିଚାଳନା ବିଭାଗ, ଉଦ୍ୟାନ ବିଭାଗ, ରାସ୍ତାଘାଟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ହେଲା। ଏସବୁ କାର୍ଯ୍ୟକୁ ସବୁ କ'ଣ ନା ଗୋଟେ ଗୋଟେ ଭାଗରେ ବିଭକ୍ତ କରାଯାଇଥାଏ। ଆଉ ସେଥିପାଇଁ କ'ଣ ହୋଇଥାଏ ନା ପ୍ରତ୍ୟେକ ଭାଗର ଲୋକଙ୍କୁ ସେଇ ଅନୁସାରେ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। ତାପରେ ସେଟା ହେଉଛି କ'ଣ ନା ତାର ପ୍ରତ୍ୟେକ ବିଭାଗକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥାଏ। ଯେମିତିକି ଦେଖ, ମଇଳା ଯଦି ଆମର ରାସ୍ତାଘାଟରେ ବାରମ୍ବାର ପଡ଼ି ରହିବ, ତାହେଲେ ସେ ଜାଗା ଅପରିଷ୍କାର ହେବ। ଅପରିଷ୍କାର ହେଲେ ତାକୁ କ'ଣ ହେବ ନା ସେ ଜାଗାରେ ଅପରିଷ୍କାର ରହିଲେ ମଶା ମାଛି ହେବେ, ତାପରେ ପୋକ ହେବେ, ଏରା ଯେଉଁ ଜୀବାଣୁ ହେବେ ଅଧିକା ହେଲା, ଜୀବାଣୁ ହେବେ, ଜୀବାଣୁ ଧୀରେ ଧୀରେ ତାଙ୍କର ବଂଶ ବୃଦ୍ଧି କରିବେ, ରୋଗ ବ୍ୟାପିବ, ଏମିତି ହେବ। ତେଣୁକରି ତାକୁ କ'ଣ ନା ଯେଉଁ ଅଳିଆକୁ ପରିଷ୍କାର କରିବା ପାଇଁ କ'ଣ ତାର ଯେଉଁ ବିଭାଗ ଅଛି, ସେ ବିଭାଗର ଲୋକଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସେମାନେ କ'ଣ କରନ୍ତି ନା ତାକୁ କ'ଣ କରନ୍ତି, ପରିଷ୍କାର କରନ୍ତି। ରାସ୍ତାଘାଟ ସବୁବେଳେ ପରିଷ୍କାର କରିବା ପାଇଁ ତାଙ୍କର ବି ବିଭାଗ ଅଛି, ତାଙ୍କୁ ବିଭାଗ ଦିଆଯାଇଥାଏ। ଅପରିଷ୍କାର ରାସ୍ତାଘାଟ ନ କରିବା ପାଇଁ ଥାଏ। ତାପରେ ଆସିଲା କ'ଣ ନା ସାମୂହିକ ପ୍ରତିବାଦ। ସାମୂହିକ ପ୍ରତିବାଦ କ'ଣ ନା କଲୋନୀର ସ୍ତ୍ରୀ ଲୋକମାନେ ବହୁତ ବ୍ୟସ୍ତ ହୋଇ ପହଞ୍ଚି ସବୁ କଥା କହିଲେ। ଦେଖ, ସାମୂହିକ ପ୍ରତିବାଦ। ସାମୂହିକ ପ୍ରତିବାଦ କ'ଣ ନା ଯଦି ଯେଉଁମାନଙ୍କୁ ଦାୟିତ୍ୱରେ ଦିଆଯାଇଛି, ସେମାନେ ଯଦି ତାଙ୍କ କାର୍ଯ୍ୟ ଠିକ୍ସେ ସମ୍ପାଦନ ନ କରନ୍ତି, ତାହେଲେ ଆମେ କ'ଣ କରିବା ନା ଏଥିପ୍ରତି ପଦକ୍ଷେପ ନେଇପାରିବା ବା ଆମେ ଏକତ୍ରିତ ହୋଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିପାରିବା। କେମିତି? ଯେମିତି ଦେଖ, ଆମର ଏଠି ଯେଉଁ ରାସ୍ତାରେ ମଇଳା ପଡ଼ିକି ରହିଲା, ମଇଳା ପଡ଼ିକି ରହିଲା, ନେଲେନି, ତାହେଲେ ଆମେ ଯଦି କଲୋନୀର କିଛି ସ୍ତ୍ରୀ ଲୋକ କ'ଣ କରିବେ ନା ଏକାଠି ହେଇଯିବେ, ଏକାଠି ହୋଇକି ତାଙ୍କୁ ବିରୋଧ କରିବେ। ତାଙ୍କର ସେମାନେ ନିୟମିତ କାର୍ଯ୍ୟ କରୁନାହାନ୍ତି, ତାଙ୍କର ଯେଉଁ ରାସ୍ତାଘାଟ ପରିଷ୍କାର କରୁନାହାନ୍ତି, ଯଦି ଆମେ ତାଙ୍କ ବିରୁଦ୍ଧରେ କ'ଣ କରିବେ ନା ଯେଉଁ ସ୍ଲୋଗାନ ଦେବେ ବା ବିରୋଧ କରିବେ, ତାହେଲେ କ'ଣ ହେବ ନା ତାଙ୍କୁ କାର୍ଯ୍ୟ ଇଏ ପାଇଁ ବା ତାଙ୍କର କାର୍ଯ୍ୟ ନ ଠିକ୍ ଟାଇମ୍ରେ ନ କରୁଥିବାରୁ ତାଙ୍କ ପ୍ରତି ମଧ୍ୟ ପଦକ୍ଷେପ ନିଆଯିବ। ତେଣୁକରି କ'ଣ ନା ଯଦି ଗୋଟେ ଜାଗାରେ ଅଛନ୍ତି 100 ଲୋକ ଅଛନ୍ତି, 100 ଲୋକରୁ ଯଦି ଜଣେ ପ୍ରତିବାଦ କଲା, ଆହୁରି 99 ଲୋକ ଚୁପ୍ ହେଇକି ବସିଲେ, ତାହେଲେ ସେ ପ୍ରତିବାଦରେ ଯେତିକି କାର୍ଯ୍ୟକାରୀ ନ ହୁଏ। ଯଦି 80 ଲୋକ ପ୍ରତିବାଦ କଲେ, 20 ଲୋକ ଚୁପ୍ ହେଇକି ରହିଲେ, ତାହେଲେ ସେଇ ଜାଗାରେ ଅଧିକ କ'ଣ ହୁଏ, କାର୍ଯ୍ୟଟାକୁ ଗୁରୁତ୍ୱ ଦିଆଯାଏ। କାହିଁକିନା ଯେତେ ଅଧିକା ଲୋକ ଏକତ୍ରିତ ହୋଇକି ପ୍ରତିବାଦ କରିବେ, ସେ ତାହାର କାର୍ଯ୍ୟଟାକୁ ସେତେ ଗୁରୁତ୍ୱ ଦିଆଯାଏ। ତାହେଲେ କ'ଣ ହେଉଛି ନା ଏଠି ଦେଖ, ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ତା'ର ବିଭାଗରେ ବଣ୍ଟା ହେଇଯାଇଛି, ମ୍ୟୁନିସିପାଲିଟି ତା'ର କ'ଣ କରେ ନା କମ୍ ଖର୍ଚ୍ଚରେ କାମଟିକୁ କେମିତି ହାସଲ କରିବ, ସେଥିପାଇଁ କ'ଣ କରେ ନା ଘରୋଇ ସଂସ୍ଥାମାନଙ୍କୁ କ'ଣ କରାଯାଏ, ଅଳିଆ ପରିଷ୍କାର କରିବା ପାଇଁ କଣ୍ଟ୍ରାକ୍ଟ ଦେଇଦିଏ। ଏହାଦ୍ୱାରା କ'ଣ ହୁଏ? ବହୁତ ଅସୁବିଧା ହୁଏ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା ଯେଉଁ ଘରୋଇ ଲୋକମାନଙ୍କୁ, ଯେଉଁ ସଂସ୍ଥାମାନଙ୍କୁ ଦିଆଯାଏ, ତାଙ୍କର ସ୍ୱାସ୍ଥ୍ୟର କୌଣସି କ'ଣ କରାଯାଏ, ଯତ୍ନ ନିଆ ହୁଏ ନାହିଁ। କିମ୍ବା ସେମାନେ ଯଦି ଏଇ ଅଳିଆ ଆବର୍ଜନା ଉଠେଇଲା ବେଳେ କୌଣସି ବିପଦରେ ପଡ଼ିଯାଆନ୍ତି, ତାହେଲେ ସେଥିପାଇଁ ତାଙ୍କୁ କୌଣସି କ'ଣ କରାଯାଏ, ବ୍ୟବସ୍ଥା ନାହିଁ କିମ୍ବା ଚିକିତ୍ସାର ବ୍ୟବସ୍ଥା ନାହିଁ। ହେଲା, କ୍ରମାଗତ ମଇଳା ଆବର୍ଜନା ସହ କାମ କରୁଥିବା କର୍ମଚାରୀମାନେ ସ୍ୱାସ୍ଥ୍ୟଗତ ଯତ୍ନ ନେବାର କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ କ'ଣ ହୁଏ? ବହୁତ ଅସୁବିଧା ହୁଏ। ତାପରେ ଯେଉଁ ଅଳିଆ ଆବର୍ଜନା ଗୁଡ଼ାକ ଅଧିକ ଦିନ ଯେଉଁ ଏକାଠି ଜମା ହେଇକି ରହିଲା ପରେ କ'ଣ ଅସୁବିଧା ହେବ ନା ସେ ଏରିଆରେ ଦୁର୍ଗନ୍ଧ ହେବ, ଲୋକମାନେ ଇଏ କରିପାରିବେନି, କ'ଣ କରିପାରିବେନି ନା ଅପରିଷ୍କାର, ଦୁର୍ଗନ୍ଧ ହେବ, ମଶା ମାଛି ହେବେ ସେଠି, ସବୁବେଳେ ଅପରିଷ୍କାର ହେଇକି ରହିଲା ବେଳେ ରୋଗ ଜୀବାଣୁ ସବୁ ହେବେ। ସେଥିପାଇଁ କ'ଣ ହୁଏ ନା ଅଳିଆଟା ଯେତେ ପରିଷ୍କାର କରିଦେବ ସେତେ ଭଲ। ଯଦି ଅଳିଆ ପରିଷ୍କାର ନ କରାହୁଏ, ତାହେଲେ ସେଠି କ'ଣ ହେବ ନା ଲୋକମାନେ ବିରୋଧ କରିବା ନିହାତି ଆବଶ୍ୟକ। ଯଦି ଲୋକମାନେ ବିରୋଧ ନ କରିବେ, ତାହେଲେ କ'ଣ ହେବ ନା ସେ ଜାଗାଟା ହେମିତି ଅପରିଷ୍କାର ହେଇକି ଥାଏ। ଲୋକ ବିରୋଧ କରିବେ ମାନେ କ'ଣ, ଜଣେ ଲୋକ କ'ଣ ବିରୋଧ କଲେ ହେବ ନା? ତମେ କ'ଣ ଧର ଗୋଟେ କଲୋନୀ ହେଇଛି, କଲୋନୀରେ ଅଳିଆଟା ପଡ଼ିକି ରହିଲା। କଲୋନୀରେ କ'ଣ ହୁଏ ନା ଏକାଠି ହେଇକି ଲୋକ ଗୋଟେ ଲୋକକୁ ମୁରବୀ ବୋଲି ଭାବିଥାନ୍ତି। ଯେମିତି ଗ୍ରାମରେ ଗ୍ରାମର ମୁରବୀ ଥାଏ, ସେମିତି ଧର ଗୋଟେ କଲୋନୀ ହେଇଛି, କଲୋନୀରେ ମୁରବୀ ଥାଏ। ମୁରବୀ ଯାହା ଯେଉଁମାନଙ୍କ ପାଖରେ ଯାଇକି ସେମାନେ କମ୍ପ୍ଲେନ୍ କରିପାରିବେ ଆଉ ସିଏ ସମସ୍ୟାର ସମାଧାନ କରିପାରିବ, ସେଭଳିଆ ଲୋକକୁ ବାଛିଥାନ୍ତି ନା। ତାଙ୍କ ପାଖରେ ଯାଇକି ସେ ତାଙ୍କ କମ୍ପ୍ଲେନ୍ଟା କରିବେ।
ଯଦି ତାଙ୍କ ପାଖରେ ଯାଇ ସେ କମ୍ପ୍ଲେନ୍ କରିବେ, ସିଏ କ'ଣ କରିବେ ନା ଲୋକମାନଙ୍କର ଅଭିଯୋଗକୁ କାହା ପାଖରେ ନେଇକି ଜଣେଇବେ ନା କାଉନସିଲର ପାଖରେ ନେଇକି ଜଣେଇବେ। କାଉନସିଲର ପାଖରେ ନେଇକି ଜଣେଇବେ, ତାହେଲେ କାଉନସିଲର କ'ଣ କରିବ ନା ତାକୁ କାର୍ଯ୍ୟଟାକୁ କରିବ। ଯଦି କାଉନସିଲର ତା କାର୍ଯ୍ୟଟାକୁ ନ କଲା, ତାହେଲେ କ'ଣ ହେବ ନା କମିଶନର ପାଖକୁ ଯିବ। ତାହେଲେ ଏଠି କ'ଣ ହେଉଛି କ'ଣ ନା ଯଦି ଅଳିଆ ଆବର୍ଜନା ନ ଉଠା ନହେଲା, ଲୋକମାନେ କ'ଣ କରିବେ? ସେ ତାଙ୍କର ଯେଉଁ ମୁରବୀ ବାଛିଥିବେ ତା ପାଖକୁ ଗଲେ କମ୍ପ୍ଲେନ୍ ପାଇଁ। ସିଏ କ'ଣ କରିବ ନା ଲୋକମାନଙ୍କୁ ଏକାଠି କରିକି ନେଇକି କାଉନସିଲର ପାଖରେ କ'ଣ କରିବ? କମ୍ପ୍ଲେନ୍ ଦେଲା। କମ୍ପ୍ଲେନ୍ ଦେଲା ପରେ କ'ଣ ହେବ ନା କାଉନସିଲର କ'ଣ କରିବ? ଯଦି କାର୍ଯ୍ୟଟାକୁ ନେଇକି କାହାକୁ କମିଶନର ପାଖରେ ଯାଇକି ପହଞ୍ଚିବ। କମିଶନର କ'ଣ କରିବ ନା ସେ ଦେଖିବ ଯେ ପ୍ରକୃତରେ ଲୋକମାନେ ଯେଉଁ କମ୍ପ୍ଲେନ୍ଟା କରୁଛନ୍ତି ସେଟା ଠିକ୍ କି ଭୁଲ। ତାପରେ ଲୋକମାନଙ୍କର ବି ଆଉ ଗୋଟେ କଥା ହେଉଛି କ'ଣ ନା ଲୋକମାନେ ଯେତେବେଳେ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ଟା ଯୁକ୍ତିଯୁକ୍ତ ହେବା ଦରକାର। ତାଙ୍କର ଯେଉଁ ଅଭିଯୋଗଟା ଯୁକ୍ତିଯୁକ୍ତ ହେବା ଦରକାର। ଯେମିତିକି ଆବର୍ଜନା ପଡ଼ୁଛି, ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରି ହେଲା ତାକୁ ନେଇକି କମିଶନର ପାଖକୁ ଯିବ। କମିଶନର କ'ଣ କରିବ ନା ତାର କାର୍ଯ୍ୟଟାକୁ କରିବ। ଯଦି କାର୍ଯ୍ୟ ନ କରେ, ତାହେଲେ କ'ଣ ହେବ ନା ଲୋକମାନେ ଯେଉଁ ପ୍ରତିବାଦ କରିଛନ୍ତି ତାକୁ ଆନ୍ଦୋଳନର ରୂପ ନେବେ। ଆନ୍ଦୋଳନ କରିକି ତାହେଲେ ଏମିତି ଭାବରେ କ'ଣ ହୁଏ ନା ଆନ୍ଦୋଳନ ବି ଲୋକମାନେ ବହୁତ ଦେଖୁଥିବ, ତମେ ଦେଖୁଥିବ ଆନ୍ଦୋଳନ କରୁଛନ୍ତି। କ'ଣ ନା କାର୍ଯ୍ୟଟାକୁ ଠିକ୍ ସେ ସମ୍ପାଦନ ନହେଲେ ଲୋକମାନେ କ'ଣ କରନ୍ତି? ପ୍ରତିବାଦ କରନ୍ତି, ଯେଉଁ ପ୍ରତିବାଦ କି ଆନ୍ଦୋଳନର ରୂପ ନିଏ। ଆଉ ଗୋଟେ ହେଉଛି କ'ଣ ନା ସହରାଞ୍ଚଳରେ ଆଉ ଗୋଟେ ହେଉଛି କ'ଣ ନା ଏକାଠି ଅଳିଆ ଗୁଡ଼ାକ ଜମା ନ କରି ଯଦି ପ୍ରତ୍ୟେକ କଲୋନୀରେ ହେଉ କିମ୍ବା ପ୍ରତ୍ୟେକ ଘରରେ, ମାନେ ଘରର ଦ୍ୱାର ବନ୍ଧରେ ହେଉ କିମ୍ବା ଦୁଇ ଚାରିଟା ଘରର ଦ୍ୱାର ବନ୍ଧରେ ଯଦି ଗୋଟେ ଡଷ୍ଟବିନ୍ କରାଯାଏ, ତାହେଲେ ସେଟା ଆହୁରି ଉପଯୁକ୍ତ ହେବ। ଉପଯୁକ୍ତ ହେବ କ'ଣ ନା ଅଳିଆ ପକାଇବା ପାଇଁ। ଡଷ୍ଟବିନ୍ରେ ତଳେ ଅଳିଆକୁ ନ ଗଦେଇକି ଯଦି ଡଷ୍ଟବିନ୍ରେ ଗଦାଯାଏ, ତାହେଲେ ମ୍ୟୁନିସିପାଲିଟି ଗାଡ଼ି ଆସେ, ତାକୁ ନେଇଯିବ। ତାହେଲେ ଏଟା ହେବ କ'ଣ ନା ମ୍ୟୁନିସିପାଲିଟିର କାର୍ଯ୍ୟ କରିବା ପାଇଁ ସୁବିଧା ହେବ, ଆଉ ଆମର ବି ଆଉ ଅଳିଆ ଆବର୍ଜନା ହେବନି। ସେଥିପାଇଁ ଆମକୁ ବି ସଚେତନ ହେବା ଦରକାର। ଆମେ ଯେ ଖାଲି ଯେ କମ୍ପ୍ଲେନ୍ କରିଦେଲେ ହେବ ସେ କଥା ନାହିଁ, ଆମକୁ ବି ସଚେତନ ହେବାକୁ ପଡ଼ିବ। କ'ଣ ନା କ'ଣ କଲେ ଆମର କ'ଣ ଅଳିଆ ଆବର୍ଜନା କ'ଣ ହେବ, ଗଦା ହେଇକି ରହିବନି, ଜାଗା ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ। ଆମେ କେମିତି ଆମ ଦାୟିତ୍ୱଟାକୁ କଲେ କ'ଣ ହେବ ନା ଅଳିଆ ଶୀଘ୍ର ଉଠା ହେଇପାରିବ। ତାହେଲେ କ'ଣ ହେଉଛି ନା ଏଠି ଆମେ ପଢ଼ିଲେ କ'ଣ ନା ସ୍ୱାୟତ୍ତ ଶାସନରେ କ'ଣ ହେଉଛି ନା ଶାସନର ଯେତିକି ଗୁରୁ ଦାୟିତ୍ୱ ରହୁଛି, ଆମମାନଙ୍କର ବି ସେତିକି ଗୁରୁ ଦାୟିତ୍ୱ ରହୁଛି। ସେମାନେ କ'ଣ ନା ଶାସନ ଖାତିରରେ ରହିକି ତାଙ୍କ କାର୍ଯ୍ୟ କରିବେ, ଆମେମାନେ ତାଙ୍କ କାର୍ଯ୍ୟ କରିବାରେ ଆମେ ତାଙ୍କୁ ସହଯୋଗ କରିବା। ଯଦି ଆମେ ଠିକ୍ସେ ସହଯୋଗ ନ କରିବା, ତାହେଲେ ସେମାନେ କାର୍ଯ୍ୟ କରିପାରିବେନି। ତାପରେ ଆଉ ଗୋଟେ ହେଉଛି କ'ଣ ନା ଯଦି ସେ ଠିକ୍ସେ କାର୍ଯ୍ୟ ନ କଲେ, ତାହେଲେ ଆମେ ସାମୂହିକ ପ୍ରତିବାଦ ମଧ୍ୟ କରିବା। ଯଦି ପ୍ରତିବାଦ ନ କରିବା, ତାହେଲେ ସବୁବେଳେ ଅବହେଳା ଅବହେଳା ଭିତରେ ରହି କାର୍ଯ୍ୟଟି ଠିକ୍ସେ ସମ୍ପାଦନ ହୋଇପାରିବ ନାହିଁ। ଦେଖ, ପୌରପାଳିକା କାର୍ଯ୍ୟରେ ଆମେ କ'ଣ ସାହାଯ୍ୟ କରିବା? ପୌରପାଳିକା କାର୍ଯ୍ୟରେ ଆମେ କ'ଣ ସହଯୋଗ କରିବା? ଦେଖ, ଏଠି ଅଛି ଘରର ମଇଳା। ଘରେ ପାଇଖାନା ଓ ମଇଳା ଜଳ ନିଷ୍କାସନ ପାଇଁ ନାଳ ତିଆରି କରି ପ୍ରତ୍ୟେକ ପରିବାରକୁ ତାର ଯତ୍ନ ନେବାକୁ ହେବ। ନଗରପାଳିକା ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ମଇଳା ଜମା କରିବା। ପ୍ରତ୍ୟେକଙ୍କ ଘରେ ଗୋଟିଏ ଡଷ୍ଟବିନ୍ ରଖିବା ଓ ତାହାର ସର୍ବାଧିକ ବ୍ୟବହାର କରିବା। ମୁଁ ତୁମକୁ ଏ ଟିକିଏ ପୂର୍ବରୁ କହିଥିଲି, ତାହେଲେ ବର୍ତ୍ତମାନ ତୁମ ବହିରେ ବି ସେଇଆ ଦେଇଛି। ତାପରେ ଦେଇଛି କ'ଣ ନା ପାଣି କଳ। ପାଣି କଳରେ ଆମେ କେମିତି ସହଯୋଗ କରିବା? ପାଣି ନେଇସାରିଲା ପରେ ଟ୍ୟାପ୍ ବନ୍ଦ କରିବା। ଯଦି କେହି ଭୁଲବଶତଃ ଟ୍ୟାପ୍ ଖୋଲା ଛାଡ଼ି ଦେଇ ଯାଇଥାଏ, ତେବେ ଟିକେ ଅଟକି ତାକୁ ବନ୍ଦ କରିଦେବା। ଟୋପେ ବି ପାଣି ଅଯଥା ନଷ୍ଟ ହେବାକୁ ଦେବା ନାହିଁ, କାହିଁକିନା ପାଣି ହେଉଛି ଗୋଟିଏ ଅମୂଲ୍ୟ ସମ୍ପଦ। ପାଣି କ'ଣ ସବୁ ଜାଗାରେ ପାଣି ଠିକ୍ ଭାବରେ ମିଳେନି। ବହୁ ଜାଗାରେ ଅଛି ଲୋକ ପାଣି ପିଇବା ପାଇଁ ବି ପାଉନାହାନ୍ତି, ଖାଇବା ପାଇଁ ପିଇବା ପାଇଁ ପାଉନାହାନ୍ତି। ତେଣୁକରି ଆମେ ପାଣି ନଷ୍ଟ କରିବା କଥା ନୁହଁ। ତେଣୁକରି ସେଥିପାଇଁ ଏଠି ଦେଇଛି କ'ଣ ନା ପାଣିକି କେମିତି ଆମେ ଯତ୍ନ ନେବା। ତାପରେ ଦେଖିବା, ତାପରେ ଦେଇଛି କ'ଣ ନା କର ଦେବା। ଆମେ ଆଉ ଗୋଟେ ଦାୟିତ୍ୱ ହେଲା କ'ଣ ନା କର ଦେବା। ଟିକସ ବା କର ଆଦାୟର ହିସାବକୁ ନେଇ ନଗରପାଳିକା ତାର ବ୍ୟୟ ଅଟକଳ ତିଆରି କରିଥାଏ। ତେଣୁ ଅବିରତ ସେବା ପାଇବା ପାଇଁ ଆମେ ଠିକ୍ ସମୟରେ ସମୟରେ ଟିକସ ପୈଠ କରିଦେବା। କର୍ମଚାରୀଙ୍କ କାମକୁ ଦୃଷ୍ଟି ଦେବା। ଏଇଟା ହେଲା ଆମର ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। କ'ଣ ନା ନଗରପାଳିକାର କେତେକ କର୍ମଚାରୀ ଦଶହରା ପର୍ବ ବା ଜାନୁଆରୀ 1 ପୂର୍ବରୁ ତାଙ୍କର ସେବା କାର୍ଯ୍ୟଟି ସୁଚାରୁ ରୂପେ ତୁଲାଇବାକୁ ଆଗେଇ ଆସନ୍ତି। ସେ ସମୟରେ ଦୃଷ୍ଟି ଆକର୍ଷଣ କରି ବକ୍ସିସ୍ ମାଗନ୍ତି, କିନ୍ତୁ ଅନ୍ୟ ସମୟରେ ପ୍ରାୟ ତାଙ୍କୁ ଦେଖା ମିଳେ ନାହିଁ। ହେଲା, ତାଙ୍କ ଦେଖା ମିଳେ ନାହିଁ। କେତେକ ନଗରପାଳିକା ଅଫିସର ଶୀଘ୍ର ସହଜ ଭାବରେ ଆମର କାମଟିକୁ କରାଇଦେବା ପାଇଁ କିଛି ଲାଞ୍ଚ ମାଗିଥାନ୍ତି। ସେପରି କର୍ମଚାରୀଙ୍କୁ ନିର୍ବାହୀ ଅଧିକାର ବା କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଇବା ଉଚିତ। ତାହେଲେ ଦେଖ, ଏଠି କ'ଣ ଅଛି ନା ଏଇଠି ହେଉଛି ଆମର ସାମୂହିକ ପ୍ରତିବାଦର କର୍ତ୍ତବ୍ୟ।
କ'ଣ ନା ବହୁତ ଲୋକ ମାନେ ଅଛନ୍ତି, ଅନ୍ୟ ଦିନରେ ଅଳିଆ ଆବର୍ଜନା ଆଣିବେନି, ଅନ୍ୟ ଦିନରେ କାମ କରିବେନି, ଠିକ୍ ପୂଜା ପର୍ବ ଆସିଗଲେ ତାଙ୍କୁ କ'ଣ ନା ବକ୍ସିସ୍ ଦରକାର, ସେଥିପାଇଁ ଆସିକି ସେ ତାଙ୍କ କାମକୁ ସୁଚାରୁ ରୂପେ କରନ୍ତି, ଅନ୍ୟ ଦିନରେ କରନ୍ତିନି। ଆଉ ଯେତେବେଳେ କରନ୍ତି ସେତେବେଳେ ବି ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି ନା ଲାଞ୍ଚ ମାଗନ୍ତି। ସେଭଳିଆ ଲୋକଙ୍କୁ ସହଯୋଗ କରିବା ଉଚିତ ନୁହଁ, ତାଙ୍କୁ ବିରୁଦ୍ଧ କରିବା ହେଲା, ତାଙ୍କୁ ବିରୋଧ କରିବା ନିହାତି ଆବଶ୍ୟକ। ଭଲ ଭଲ ଲୋକଙ୍କୁ ଭୋଟ ଦେବା ହେଲା, ଭଲ ଲୋକଙ୍କୁ ଭୋଟ ଦେବା ହେଉଛି ଆମର ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। କ'ଣ ନା ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ଆମ ଅଞ୍ଚଳର ୱାର୍ଡ଼ ପାଇଁ ଜଣେ ଭଲ ପରିଷଦଙ୍କୁ ନିର୍ବାଚିତ କରିବା, ଯେ କି ଭଦ୍ର, ଚରିତ୍ରବାନ, ଜ୍ଞାନୀ, ସମର୍ଥ, ପରୋପକାରୀ ଓ ସେବାଧର୍ମୀ ହୋଇଥିବେ। ହେଲା, ତେଣୁକରି ଆମର ହେଲା ଏଇ ଯେଉଁ ପାଞ୍ଚଟି କାର୍ଯ୍ୟ ଆମର ରହିଲା, ଆମେ ତାକୁ ଗୁରୁତ୍ୱର ସହିତ କରିବା ଆବଶ୍ୟକ। ତାହେଲେ ଦେଖ, ଆଉ ଗୋଟେ ଆଉ କିଛି ଜାଣିବା କଥା ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଇତ୍ୟାଦି ନିମିତ୍ତ ସ୍ୱତନ୍ତ୍ର ସଭାମାନ 3-6 ଜଣ ପରିଷଦଙ୍କୁ ନେଇକି ଗଢ଼ାଯାଇଥାଏ। ପ୍ରତ୍ୟେକ ସଭା ପାଇଁ ବାହାରୁ ଜଣେ ଦୁଇ ଜଣ ସଦସ୍ୟ ମଧ୍ୟ ପରିଷଦ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଇଟା ଜାଣିବା ନିହାତି ଆବଶ୍ୟକ। ପୌର ପରିଷଦ, ସ୍ୱତନ୍ତ୍ର ସଭା ଓ କର୍ମଚାରୀମାନଙ୍କୁ ନେଇକି ପୌରପାଳିକା ଗଠିତ। ନିର୍ବାହୀ ଅଧିକାରୀ ହିଁ ପୌରପାଳିକାର ମୁଖ୍ୟ କର୍ମଚାରୀ। ପୌରପାଳିକାର କାର୍ଯ୍ୟ, ପୌରପାଳିକାର କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ବାଧ୍ୟତାମୂଳକ, ଇଚ୍ଛାଧୀନ, ସ୍ୱତନ୍ତ୍ର। ହେଲା, ବାଧ୍ୟତାମୂଳକ ମାନେ କ'ଣ? ସିଏ ତାର କରିବା ପାଇଁ ବାଧ୍ୟ। ଆଉ ଗୋଟେ ହେଲା ଇଚ୍ଛାଧୀନ, ସିଏ ଯେଉଁ ତାର ଇଚ୍ଛା ପ୍ରକାଶ କଲେ କରିବ, ନହେଲେ ନାହିଁ। ଆଉ ଗୋଟେ ହେଲା ସ୍ୱତନ୍ତ୍ର। ଆଉ କେତେ କାର୍ଯ୍ୟ ତାକୁ ଦିଆହେଇଛି ସ୍ୱତନ୍ତ୍ର କ୍ଷମତା, ସେ ତାହା କରିବା ନ କରିବା ତା ଉପରେ ନିର୍ଭର କରେ। ତାହେଲେ ଦେଖ କ'ଣ ଏଇ କାର୍ଯ୍ୟ ତିନୋଟି। ଦେଖ, ବାଧ୍ୟତାମୂଳକ କାର୍ଯ୍ୟ ହେଲା କ'ଣ ନା ଲୋକମାନଙ୍କର ସ୍ୱାସ୍ଥ୍ୟ, ପୌର କ୍ଷେତ୍ରର ମଇଳା ହେଲା, ମଇଳା ଜଳ ନିଷ୍କାସନ, ସାଧାରଣ ଶୌଚାଳୟ ନିର୍ମାଣ, ଖାଦ୍ୟ ଅପମିଶ୍ରଣ ନିରୋଧ, ସଂକ୍ରାମକ ରୋଗର ପ୍ରତିଷେଧକ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି ହେଲା ତାର ବାଧ୍ୟତାମୂଳକ କାର୍ଯ୍ୟ। ଆଉ ଗୋଟେ କ'ଣ ନା ଜନ ସ୍ୱାଚ୍ଛନ୍ଦ୍ୟ, ରାସ୍ତା ନିର୍ମାଣ, ମରାମତି, ରାସ୍ତା ଆଲୋକ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସ୍ତାରୁ ଜୀବଜନ୍ତୁଙ୍କର ମୃତଦେହ ଅପସାର, ଶ୍ମଶାନ ଘାଟ ନିର୍ମାଣ ଇତ୍ୟାଦି ହେଲା କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ କାହାର? ପୌରପାଳିକାର। ଇଚ୍ଛାଧୀନ କାର୍ଯ୍ୟ କ'ଣ ହେଲା ନା ଜନଶିକ୍ଷା, ବିଦ୍ୟାଳୟ ନିର୍ମାଣ, ପାଠାଗାର ପ୍ରତିଷ୍ଠା, ଯାଦୁଘର ହେଲା, ଆଉ ହେଲା କ'ଣ ଚିଡ଼ିଆଖାନା ନିର୍ମାଣ ଇତ୍ୟାଦି ହେଲା ଇଚ୍ଛାଧୀନ କାର୍ଯ୍ୟ। ଆଉ କ'ଣ ନା ଚିକିତ୍ସାଳୟ ନିର୍ମାଣ, ପାର୍କ ନିର୍ମାଣ, ଯାନବାହନ ଚଳାଚଳ ସୁବନ୍ଦୋବସ୍ତ, ହାଟ ବଜାର ସ୍ଥାପନ ଇତ୍ୟାଦି ତାର ହେଲା କ'ଣ ନା ଇଚ୍ଛାଧୀନ କାର୍ଯ୍ୟ। ସ୍ୱତନ୍ତ୍ର କାର୍ଯ୍ୟ ହେଲା କ'ଣ ନା ସହରାଞ୍ଚଳର ମୌଳିକ ସେବା କାର୍ଯ୍ୟକ୍ରମ, ସମନ୍ୱିତ ବସ୍ତି ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକ୍ରମ, ଗରିବ ଲୋକଙ୍କର ରହୁଥିବା ଜାଗାରେ ରାସ୍ତା, ପାଇଖାନା, ନାଳ ଆଦି ନିର୍ମାଣ ଓ ଜଳ ଯୋଗାଣ ତଥା ବ୍ୟବସାୟ ଆଦି କରିବା ପାଇଁ ଋଣ ଯୋଗାଣ, ଏହା ହେଉଛି ଅନ୍ତର୍ଭୁକ୍ତ କ'ଣ ତାର ସ୍ୱତନ୍ତ୍ର କାର୍ଯ୍ୟ। ତାହେଲେ ଏ ବିଷୟଟି ଆମର ସରିଲା। ତୁମେ ଏକୁ ଘରେ ଭଲ ଭାବରେ ମନ ଦେଇକି ପଢ଼ିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।